ମୁଁ କାଲି ଯାଇଥିଲି ଯେଉଁ ସିଂଘମ ଏଗେନ୍ ଦେଖିବାକୁ। ପିକ୍ଚରଟା ମାନେ ଆଭରେଜ୍, ମାନେ ବେଶୀ ଭଲ ନୁହେଁ କି ବେଶୀ ମାନେ ଏମିତି ଖରାପ ନୁହଁ, ରଦ୍ଦି ପିକ୍ଚର ନୁହଁ, ଆଭରେଜ୍ ପିକ୍ଚର। ଆଉ ମାନେ ସ୍ପଏଲର୍ ଗୋଟେ ଦେଇଦେଉଛି କି ମାନେ ହେଇଛି ବେସ୍ଡ ହେଇକି, ମାନେ ରାମାୟଣ ଉପରେ ବେସ୍ଡ ହେଇକି ହେଇଛି। ଜାଣିପାରୁଥିବ କିଏ କେଉଁ କ୍ୟାରେକ୍ଟର କ'ଣ ପ୍ଲେ କରିବ ସେଇଥିରେ। ଏମିତି ସେଇଟା ଗଲେ ବି ତୁମେ ଜାଣି, ମାନେ ମୁଁ ତ କହିବି, କ'ଣ କହିବି, ମାନେ ଯିବା ଠିକ୍ ହେବ କି ନ ହେବ, କାରଣ ରାମାୟଣ ତ ତୁମେ ଦେଖିଛ। ତଥାପି ଯାଇପାରିବ, ଦେଖିପାରିବ, କିଛି ଅସୁବିଧା ସେମିତି ନାହିଁ, ମାନେ ଏତେ ଖରାପ ବି ହେଇନି। କିନ୍ତୁ ଅକ୍ଷୟ କୁମାର ଏଣ୍ଟ୍ରିଟା ପାଇଁ ମୋତେ ଭଲ ଲାଗିଲା। ମୋ ଓପିନିଅନ୍ ମୁଁ କହୁଛି, ମାନେ ମୋ POV କହୁଛି, ମାନେ ମୋ ଫେଭରେଟ୍ ହିରୋ ଅକ୍ଷୟ କୁମାର। ଭାଇ, ତା ଏଣ୍ଟ୍ରିଟା ପୁରା ନଙ୍ଗା। ବାକି ମାନଙ୍କର ନର୍ମାଲ୍ ଚଳିବ, କିନ୍ତୁ ମାନେ ଅକ୍ଷୟ କୁମାର ଏଣ୍ଟ୍ରିଟା ପୁରା ନଙ୍ଗା ଥିଲା। ଆଉ ସେ ଜାଣିକି ବି ମାନେ ସବୁ ହିରୋଙ୍କୁ ଏଇଥିରେ କାଷ୍ଟ କରିଛି, କାହିଁକିନା ମାନେ ସବୁ ହିରୋଙ୍କର ଫ୍ୟାନ୍ ବେସ୍ ମାନେ ଫିଲ୍ମ ଦେଖିବାକୁ ଆସିବେ, ତ ଅବଭିୟସଲି ଫିଲ୍ମ ସେଇଥିରେ ପଇସା କମେଇଦେବ, ସେଇଭଳିଆ ରୁଲ୍ ସେଠି କରିଛି। ମେ ବି ଆଗକୁ ଏଇ ହିରୋମାନଙ୍କୁ କି ହିରୋଇନକୁ ନେଇକି ମାନେ ଫିଲ୍ମ ଆଗକୁ ବି କରିପାରେ। କିନ୍ତୁ ଆଭରେଜ୍ ପିକ୍ଚର ଥିଲା, ସେମିତି କିଛି ମାନେ ବେଶୀ ଭଲ ଇଏ ନଥିଲା। ଗୋଟେ ଗୋଟେ ଜାଗାରେ ବି ତୁମେ ପ୍ରେଡ଼ିକ୍ଟ କରିପାରିବ କି ଏମିତି ହଁ, ଏଇଆ ଏଇଆ ହେବ ବୋଲି, ଏଇ ଜିନିଷ ଗୁଡ଼ା ହେଇଯିବ, ସେୟା ହିଁ ହେଉଥିଲା ଗୋଟେ ଗୋଟେ ଜିନିଷରେ। ତ ଆଭରେଜ୍ ଭଳିଆ ପିକ୍ଚର, ସେଇ ସେମ୍ କାଇଣ୍ଡ ଅଫ୍ ଷ୍ଟୋରି କହିବାକୁ ଗଲେ, ଯେମିତି ଫାଷ୍ଟ ଯେମିତି କହି ତ ପାରିବିନି। ଦେଖ ଫିଲ୍ମଟା ହିଁ ଦେଖ ତଥାପି, ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କହିବ। ଆଉ କେମିତି କ'ଣ ଲାଗିଲା, ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ ପୁରା ଦୁଇଟା ଚ୍ୟାନେଲରେ। ଦୁଇଟାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଦୁଇଟାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।
अब आएगा मजा।